ଓକେ, ତ ଏବେ ଲୋକ କହୁଛନ୍ତି ଗୋଟେ Korean movie The Dude in Me, ସେଇଠୁ କପି ହେଇଛି, 60ଟା ହଲ୍ ମିଳିଛି। ଏବେ ମୋ କଥା ହେଲା, ପ୍ରକାଶ ବ୍ୟାସ ତ ମୋର ସ୍କୁଲରେ ପଢୁଥିବା ସାଙ୍ଗ ନୁହଁ। ମୁନ୍ନା ଭାଇ ହେଲେ ଆମର ଗୋଟେ gem, he is a gem of our industry. ଯଦି ଆମେ ଭଲ ଦଉନୁ ତ ଲୋକ ଆହୁରି ଦୂରକୁ ପଳେଇବେ ଆମଠୁ। ତ it is not a copy movie. Yes, we are inspired ଆମର ମ୍ୟୁଜିକ ରିଲିଜ ଦିନ।
ତ ମୁଁ ଆପଣଙ୍କୁ welcome କରୁଛି କଥା ବାଟେ ରୁଦ୍ର ଆଉ ଗୋଟେ ଫ୍ରେଶ ଏପିସୋଡକୁ। ଆଜିର ଏପିସୋଡରେ ଆମ ସହିତ ଅଛନ୍ତି ପ୍ରୀତମ ସାହୁ, ଯିଏ ଦୁଇ ଦୁଇଟା ଫିଲ୍ମ ପ୍ରଡ୍ୟୁସ କରିସାରିଲେଣି ଓଡ଼ିଆ ଇଣ୍ଡଷ୍ଟ୍ରି, ଗୋଟେ ଶେଷ ରାତି, ଆଉ ଏବେ ତାଙ୍କ ମୁଭି ରିଲିଜ ହେବାକୁ ଅଛି ରଜ ଟାଇମ୍, ଯୋଉଟା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ମୁଁ ତାଙ୍କୁ ନମସ୍କାର ଜଣାଇବାକୁ ଚାହିଁବି। ଆମ ଶୋରେ ଆମ ଅତିଥି ଭାବରେ ସେ ଜଏନ୍ ହେଲେ। ଆଜି ଆମେ କିଛି କୋଶ୍ଚିନ୍ ପଚାରିବେ ତାଙ୍କୁ, ଆଉ ଯାହା କୋଶ୍ଚିନ୍ ଅଡିଏନ୍ସ ମାନେ ଜଣେଇଛନ୍ତି ସେ ସବୁ କୋଶ୍ଚିନ୍ ପଚାରିବେ। ଅଡିଏନ୍ସ ମାନଙ୍କ ଯଦି ଆଉ କିଛି ଡାଉଟ୍ ଥିବ ତ ଆପଣ କମେଣ୍ଟରେ ବି ଲେଖିପାରିବେ।
Thank you, Rudra, for inviting me to your show. ଆଉ ଯାହା ପଚାରିବାର ଅଛି, ଜଷ୍ଟ ସୁଟ୍।
ତ ଫାର୍ଷ୍ଟ କୋଶ୍ଚିନ୍ଟା ଅଛି କି ଆପଣ ଜାଣିଥିବେ ସିଚୁଏସନ ବହୁତ ଭଲ ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିର, ମାନେ ବହୁତ କମ୍ ହଲ୍ ଅଛି, ବହୁତ ଲିମିଟେଡ୍ ହଲ୍ ଅଛି, ଆଉ ମାର୍କେଟ ତ ବିଲକୁଲ ନାହିଁ। ଏହି ହିସାବରେ ଆପଣ ଦେଖିବା ପରେ ଆପଣ କାହିଁକି ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ କରିବାକୁ ଡିସିଜନ ନେଲେ?
ୱେଲ୍, ଓଡ଼ିଆ ଫିଲ୍ମ ଏଥିପାଇଁ ବନଉଛି because I am passionate about Odia movies ନା। ତ ଲାଷ୍ଟ ଲାଇକ୍ ଏଇଟା ସତ କଥା, ମାନେ ଏବେ ମୁଁ କହିଲେ କଣ୍ଟ୍ରୋଭର୍ସି ହେଇପାରେ, ବଟ୍ ଲାଷ୍ଟ 10-12 ଇୟର୍ସରେ ଓଡ଼ିଆ ଫିଲ୍ମରେ ଯୋଉ ଭଳିଆ ଦିଗ ଆଡ଼କୁ ଲୋକ ନେଇକି ଯାଇଛନ୍ତି, ରାଇଟ୍? ଗୋଟେ ଟାଇମରେ ଆମେ ବହୁତ ଉପରେ ଥିଲୁ, ଏବେ ଆସିଗଲାଣି 15 ଲକ୍ଷ 20 ଲକ୍ଷକୁ ସିନେମା, ତ ଆମ ଷ୍ଟାଣ୍ଡାର୍ଡଟା ଡିଗ୍ରେଡ କରି ଚାଲିଛି, ରାଇଟ୍? ତ ଏଇଥିରେ ଯେତିକି ଏଜୁକେଟେଡ୍ ମାସେସ୍ ଆମ ଷ୍ଟେଟ୍ର, ମୁଁ ବୋଲିକି ନୁହଁ, ବହୁତ ଅଛନ୍ତି ନୂଆ ଏଜୁକେଟେଡ୍ ଲୋକ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ଯେମିତି ରିସେଣ୍ଟଲି ମୁଁ ଏବେ କହିବି ଶକ୍ତି ହୁଅନ୍ତୁ ଫାଲ୍ଗୁନୀ ଚୈତ୍ରର, ଇଭେନ୍ ଦୀପ ହୁଅନ୍ତୁ ଦମନର ପ୍ରଡ୍ୟୁସର, ସେଇଭଳିଆ ବହୁତ ଅନେକ ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ ୟଙ୍ଗ ଅଛନ୍ତି ଆଉ ସେମାନେ ଇଣ୍ଡଷ୍ଟ୍ରିକୁ ପଶିଛନ୍ତି। ତ ଆମମାନଙ୍କର ନିହାତି ଦରକାର, because educated masses ଆସିଲେ ଇଣ୍ଡଷ୍ଟ୍ରିଟା ଡେଭଲପ୍ କରିବ। ତ out of passion we are making Odia movies.
ଆଉ ଗୋଟେ କୋଶ୍ଚିନ୍ ପଚାରିଥାନ୍ତି କି ପ୍ରଡ୍ୟୁସର ଇମ୍ପୋର୍ଟାନ୍ସ କଣ ଥାଏ ଓଡ଼ିଆ ଫିଲ୍ମ, ମାନେ ଗୋଟେ ଫିଲ୍ମରେ କିଛି ଲୋକ ଭାବନ୍ତି ପ୍ରଡ୍ୟୁସର ଖାଲି ଗୋଟେ ଫାଇନାନ୍ସର ଭାବେ ଫାଇନ୍ ପଇସା ଦିଏ, ଆଉ ଏହାର ଇମ୍ପୋର୍ଟାନ୍ସ କଣ ଥାଏ ପ୍ରଡ୍ୟୁସର ଗୋଟେ ଓଡ଼ିଆ ଫିଲ୍ମରେ?
ଆକ୍ଚୁଆଲି ପ୍ରଡ୍ୟୁସର ହେଲା କର୍ତ୍ତା ଧର୍ତ୍ତା ଗୋଟେ ସିନେମାର। ତ ମୁଁ ପର୍ସନାଲି ଭାବେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ ଗୋଟେ ମୁଭିରେ କିଏ ଯଦି ପ୍ଲେ କରେ, ସେଟା ହେଲା ଜଣେ ପ୍ରଡ୍ୟୁସର, ରାଇଟ୍? ତ ଏବେ ଯେମିତି ମୁଁ ଏବେ କିଛି ଟାଇମ୍ ପୂର୍ବରୁ କହିଲି ଆପଣଙ୍କ ପୂର୍ବ କ୍ୱେଶ୍ଚିନ୍ ଆନ୍ସର ହିସାବରେ କି ଲାଷ୍ଟ 10-12 ବର୍ଷରୁ ଇଣ୍ଡଷ୍ଟ୍ରିଟା ଖରାପ ହେଇଯାଇଛି। ଏବେ ଆମକୁ ବୁଝିବାକୁ ପଡ଼ିବ ଲାଷ୍ଟ 10 ବର୍ଷ 12 ବର୍ଷରୁ ଇଣ୍ଡଷ୍ଟ୍ରିଟା କ'ଣ ପାଇଁ ଖରାପ ହେଲା। ମାନେ not all, but 70 to 80% of the producers ଯେଉଁମାନେ ଆସିଥିଲେ, ରାଇଟ୍, ସେମାନେ ବେସିକାଲି ଫାଇନାନ୍ସିୟର ହେଇକି ଆସିଥିଲେ। ବାସ୍, ମୋତେ ସେ ପଇସା ଦେଇଦେଉଛି, ମୋତେ ଏନ୍ଜୟମେଣ୍ଟ କରିବାର ଅଛି, ଆଉ ସିନେମା ତମେ ଯେମିତି ବନଉଛ ବନାଅ। ତ ସେଥିପାଇଁ ଓଭର the time ସିନେମାର କ୍ୱାଲିଟିଟା ଖରାପ ହେଇଗଲା। ତ ପ୍ରଡ୍ୟୁସର ଗୋଟେ ଏମିତି ଲୋକ ଯିଏ ଷ୍ଟୋରିଟା, କୋଉ ଷ୍ଟୋରିଟା ନେଇକିରି ସିନେମା କରାଯିବ ସେ ଡିସାଇଡ୍ କରେ। ଆର୍ଟିଷ୍ଟ କିଏ ହବ ଡିରେକ୍ଟର ହେରିକା ଡିସାଇଡ୍ କଲା ପରେ ସିଏ ବି ସହମତି ଜଣେଇକିରି ସେ ଟିମ୍ରେ ସିଏ ଡିରେକ୍ଟର ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇକିରି ଡିସାଇଡ୍ କରିବ, ନାଇଁ, ଇଏ ମୋର ଆର୍ଟିଷ୍ଟ, ଏଇଟା ମୋର ଷ୍ଟୋରି, ଏଇଥିରେ ମୋର ଟେକ୍ନିକାଲିଟିଜରେ ମୁଁ ଏଇ ଖର୍ଚ୍ଚ କରିବା ଦରକାର, as a result of which ଯୋଉଟା ଗୋଟେ ଭଲ ସିନେମା ବନିବ। ତ producer role is very important.
ରଜରେ ବହୁତ ସାରା ଫିଲ୍ମ ଆସିବାକୁ ଯାଉଛି, ରଜରେ ବହୁତ ସାରା କ୍ଲାସ୍ ହବ, ଆଉ ସେଇ ହିସାବରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରଟା କେମିତି ଷ୍ଟାଣ୍ଡ ଆଉଟ୍ କରିବ, ଆପଣ କଣ କହିବାକୁ ଚାହିଁବେ ତାପରେ?
ଆପଣ ଟିଜର ଦେଖିଥିବେ, ତ ମୁଁ ଆଶା କରୁଛି କି ସମସ୍ତଙ୍କୁ ଟିଜରଟା ବହୁତ ଭଲ ଲାଗିଥିବ। ତ ଏବେକା ଟାଇମ୍ ଯେମିତି ଆପଣ କିଛି ଟାଇମରେ କହିଲେ, ଆମର limited halls, Odia cinema industry ଏତେ ଭଲ ନାହିଁ, ତ it is a tough competition, we have to give our best. ଯଦି ଆମେ ଭଲ ଦଉନୁ ତ ଲୋକ ଆହୁରି ଦୂରକୁ ପଳେଇବେ ଆମଠୁ। ତ ମୁଁ ପର୍ସନାଲି ବିଲିଭ୍ କରେ ହେଲ୍ଦି କମ୍ପିଟିସନର। ତ ରଜ, ଦଶହରା ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ପର୍ସନାଲି ଦେଖିବାକୁ ଗଲେ ଏମିତି କିଛି ସ୍ପେସିଫିକ୍ ଟାଇମ୍ ରହିବା କଥା ନୁହଁ, ବଟ୍ ଆଜିକା ଡେଟ୍ରେ ଯୋଉ ସିଚୁଏସନ୍ ଅଛି, ରଜ ଗୋଟେ, ଦଶହରା ଗୋଟେ, ଏଇଟା ହେଲା ଗୋଟେ ଫେଷ୍ଟିଭାଲ ମୁଡ୍। ଆମର ଲମ୍ବା ଛୁଟି ଥାଏ ଓଡ଼ିଶାରେ। ଆଉ ଓଡ଼ିଶା ଯେହେତୁ ଆମର ଗୋଟେ ମିଡିଲ କ୍ଲାସ୍ ପପୁଲେସନ୍ ଅଧିକା, ତ ଗୋଟେ ମିଡିଲ କ୍ଲାସ୍ ପପୁଲେସନର ଆଇଡ଼ିଆଲ ଟାଇମ୍ ପାସ୍ କ'ଣ? ଗୋଟେ ଛୁଟି ଦିନ ଥିଲେ ଗୋଟେ ଫ୍ୟାମିଲି ଏକାଠି ଯିବେ, ରେଷ୍ଟୁରାଣ୍ଟରେ ଖାଇବେ ପିଇବେ, ଏମିତି କିଛି ପାର୍କ ଥିବ ଯଦି ପାର୍କକୁ ଯିବେ, ୟା ଫିର ସିନେମାଟେ ଦେଖିବେ। ଯେହେତୁ ଏବେ ଯୋଉ ଗରମ ବହୁତ, ଦିନ ବେଳା ତ ଲୋକକୁ ପାର୍କ ଫାର୍କକୁ ତ ଯାଇପାରିବେନି, ତ ସିନେମାରେ ଯାଇକି ପପକର୍ନ, କୋଲ୍ଡ ଡ୍ରିଙ୍କ ସେଇ ସବୁର ମଜା ନେଇକି ଏକାଠି ଗୋଟେ ଏଣ୍ଟରଟେନର ଦେଖିକି ସେମାନେ ତାଙ୍କର ଟାଇମ୍ ପାସ୍ଟା କରିବେ। ସୋ ମୁଁ ପର୍ସନାଲି ହେଲ୍ଦି କମ୍ପିଟିସନରେ ବିଲିଭ୍ କରେ। ତ ରଜରେ ମୋ ସିନେମା ଅଗେନଷ୍ଟରେ ବି କିଛିଟା ଅଲଗା ଓଡ଼ିଆ ସିନେମା ଅଛି, ଏଇଟା ଆସିବା ବି ଦରକାର। ସେଇ ଗରମା ଗରମିଟା ମାର୍କେଟରେ ରହିଲେ କମ୍ପିଟିସନ ଆସିବ, ଲୋକଙ୍କ ଭିତରେ ବି ସେଇ ଯୋଉ ଫାଇଟଟା ଆସିବ, ଆରେ ମୁଁ ୟା ଫ୍ୟାନ୍, ଏଇ ସିନେମା ଆସୁଛି, ମୁଁ ଏଇଟା ଦେଖିବି, ମୁଁ ଏଇ ସିନେମାଟା ଦେଖିବି। ତ ସେଇ ଜିନିଷଟା ରହିଲେ ସେ ଆମର ଇଣ୍ଡଷ୍ଟ୍ରି ପାଇଁ ଏଇଟା ଭଲ। ତ ମୁଁ ମୋର ପଜିଟିଭ ଅଛି, କାହିଁକି ଆମେ କ୍ୱାଲିଟି କାମ କରିଛୁ ଆମ ସିନେମାରେ, ଆମେ ଗ୍ୟାରେଣ୍ଟି ଦଉଛୁ ଲୋକ ଏଣ୍ଟରଟେନ୍ ହେବେ। ତ I am very much positive about it.
ଆଉ ଗୋଟେ ଟ୍ରେଣ୍ଡ ଚାଲିଛି କହିପାରେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ କି ଲୋକମାନେ ପୋଷ୍ଟର ଦେଖିକିରି, ଲୋକମାନେ ଟିଜର ଦେଖିକି, ଲୋକମାନେ ଟ୍ରେଲର ଦେଖିକି ଲୋକମାନେ କପି କପି କରୁଛନ୍ତି କୌଣସି ମୁଭିର। କିଏ କହୁଛି କୋଉ କୋଉ ମୁଭିରେ, ଜାପାନିଜ ମୁଭିର କପି କହୁଛି, କୋରିଆନ ମୁଭିର କପି, କିଏ କହୁଛି ସାଉଥ ମୁଭିର କପି। ମାନେ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି। ଏଭ୍ରିୱାନ୍ ମୁଭି ଦେଖିନଥିବେ, ତାପରେ ସେ ଦିଟା ଗାଳି ଦେଇଥିବେ, ଦିଟା କମେଣ୍ଟ କରିଦେଇଥିବେ। ସବୁ ଫେସବୁକରେ ଆପଣ ଅଧିକ ଦେଖିବାକୁ ପାଇବେ, ୟୁଟ୍ୟୁବରେ କମେଣ୍ଟ ସେକ୍ସନ ଦେଖିବାକୁ ପାଇବେ। ତା ଉପରେ କଣ କହିବାକୁ ଚାହିଁବେ? ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି କିଛି ଏମିତି କମେଣ୍ଟ ଆସିଛି, ତା ଉପରେ କଣ କହିବାକୁ ଚାହିଁବେ?
ହଁ, ଡେଫିନେଟଲି। ମାନେ ଯୋଉଟା ସତ କଥା ଆମେ ଲୁଚିବା କାହିଁକି? ଆକ୍ଚୁଆଲି ରୁଦ୍ର, ଏଇ ଯୋଉ ଜିନିଷଟା, ଏଇଟା ଆକ୍ଚୁଆଲି ନୂଆ କଥା ନୁହଁ। ଅନଫର୍ଚୁନେଟଲି ଆମେ ଏତେ ଚିପ୍ ଟାଇପର କପି କରୁଛୁ ପାଷ୍ଟ ଡେଜରେ, 15 ଲକ୍ଷ 20 ଲକ୍ଷରେ ଏକଦମ ଶସ୍ତା କପି କରିଛୁ, ଯୋଉଟା କି ଗୋଟେ ନାଁ ଅଲରେଡି ଖରାପ କରିକି ରଖିଛି। ଦେଖିବାକୁ ଗଲେ କପି ତ ସବୁ ବଡ ବଡ ମୁଭି ବି କପି ତ ନୁହଁ, ସେଟାକୁ ଇନ୍ସପାୟାର ହେଇକି ଥାନ୍ତି, ରାଇଟ୍? ମୁଁ ଏବେ ସୋଲେ କଥା କହିବି କି ଗଜନୀ କଥା କହିବି, ଅନେକ ସାରା ମୁଭି ହେଇଛି, ଏଇଟା କୋଉଠୁ ନା କୋଉଠି ଇନ୍ସପାୟାର ହେଇଛି। ଇଭେନ୍ ବାପି ଲେହେରି ବି ଅଛନ୍ତି, ସେମାନେ ବାପି ଲେହେରି ହୁଅନ୍ତୁ କି ଇଭେନ୍ ସୁରଜ ବରଜାତ୍ୟାଙ୍କ ରାମ ଲକ୍ଷ୍ମଣ ହୁଅନ୍ତୁ, ସେମାନେ ବହୁତ ସାରା ଇଂଲିଶ ଗୀତରୁ ବି ଇନ୍ସପାୟାର ହେଇକି ସେମାନେ ଗୀତ କରିଛନ୍ତି, ଯୋଉଟା କି ଇଣ୍ଡିଆରେ ବହୁତ ହି ବଡ ହିଟ୍ ହେଇଛି। ତ ଜିନିଷଟା ହେଲା କି କପି କରିବାଟା ଖରାପ ନୁହଁ, ତାକୁ କୋଉ ଭଳିଆ ଏକ୍ଜିକ୍ୟୁଟ କରାଯାଏ, that is important. ଏବେ ଏଇଟାକୁ କହିବାକୁ ଗଲେ ଲୋକ ମତେ ବହୁତ କହିପାରନ୍ତି କି ଆପଣଙ୍କର ଫର୍ଷ୍ଟ ମୁଭି ଟାଇମରେ ତ ଆପଣ କହୁଥିଲେ ଅରିଜିନାଲ କଣ୍ଟେଣ୍ଟ ହବା କଥା। ୟେସ୍, ମୁଁ ସେଇଟାକୁ ଏବେ ବି କହୁଛି। ଆମର ଲିଟରେଚର ଏତେ ରିଚ୍, ଆମକୁ କିଛି ରିଜନ ନାହିଁ କି ଆମେ ବାହାରୁ କାହିଁକି କପି କରିବା। ଠିକ ଅଛି। ତ ଏବେ ମୁଁ ଶେଷ ରାତି ଯେତେବେଳେ କରିଥିଲି, ମୁଁ ଦିଟା ସିନେମା କରିଛି, ମୁଁ ସେଇ ଦିଟାର ଏକ୍ସାମ୍ପଲ ଦେବି। ମୁଁ ଯେତେବେଳେ ଶେଷ ରାତି କରିଥିଲି ରୁଦ୍ର, ମୋର ଶେଷ ରାତିରେ ମୋର ଯିଏ ହିରୋ ଥିଲେ ଦେବାଶିଷ ପାତ୍ର, ସିଏ ଗୋଟେ ଲେଡି ଗେଟଅପ୍ରେ ଥିଲେ। ସେ ଲେଡି ଗେଟଅପ୍ ଦେଖିକିରି ମୁଁ ବହୁତ ସାରା କମେଣ୍ଟ ଦେଖିଥିଲି, ଏଇଟା କାଞ୍ଚନା ମୁଭି, ଲକ୍ଷ୍ମୀ ବମ୍ର କପି ହେଇଛି। ତ ସେଇ ଟାଇମରେ ମୁଁ ମୋର ଇଣ୍ଟରଭ୍ୟୁରେ ବି କହିଥିଲି ସେମାନଙ୍କୁ, ମୁଁ ସବୁ ହଲ୍ ବାହାରେ ଗୋଟେ 500 ରୁପିଜର ବଣ୍ଡଲ ଧରିକି ଛିଡା ହେବି। ହଲ୍ରୁ ସିନେମା ଦେଖିକି ବାହାରିଲା ପରେ ଯିଏ ମତେ କହିବ ଆଜ୍ଞା ଏଇଟା ଏଇ ସିନେମାରେ କପି ହେଇଛି, ମୁଁ ତାକୁ ସେଇଠି ଟିକେଟ ଫେରେଇବି। ମୁଁ ଏଇଟା ଏବେ ବି କହୁଛି। ଆଉ ମୁଁ ସେ କାହିଁକି ନା ମୋର ସିନେମା ଶେଷ ରାତି ମୁଁ କିଛି ଅଧିକା ଦିନ ହେଇନି, ବଟ୍ ସପ୍ତାହେ ମୋର ହଲ୍ରେ ପଡିଥିଲା ଆଉ ଚାଲିଥିଲା, ୱାନ୍ ୱିକ୍ ଚାଲିଥିଲା ଅଗଷ୍ଟ ମାସରେ, ଯେତେବେଳେ କି ଓଡ଼ିଶାରେ ବହୁତ କମ୍ ସିନେମା ହଲ୍ ଥିଲା ଆଉ ଓଡ଼ିଆ ସିନେମାକୁ ହଲ୍ ମିଳିବାରେ ବହୁତ ମୁସ୍କିଲ ହଉଥିଲା। We are thankful to Daman, after November ଏଇ ଜିନିଷଟା ବହୁତ ଚେଞ୍ଜ ହେଇଯାଇଛି। ଏବେ ଡେଲିଭରି ବି ବହୁତ ଭଲ ଇଏ କରିଛି, ରାଇଟ୍? ତ ମୁଁ ସେତେବେଳେ ଯେତେ ଲୋକ ବାହାରିକି ଆସିଥିଲେ, ମୁଁ ପଚାରିଥିଲି, ଆଜ୍ଞା ଏଟା କୋଉଥିରୁ କପି ହେଇଛି, ମତେ ନାଁଟା କୁହନ୍ତୁ। ମତେ ସମସ୍ତେ କହିଥିଲେ ନା, ଏଟା କପି କୋଉଥିରୁ ହେଇନି। ତ ଜିନିଷଟା କଣ, ଏଇ ଜିନିଷଟାକୁ ଆମକୁ ଡିସ୍କରେଜ କରିବା ଦରକାର। କାହିଁକି ଗୋଟେ ସିନେମାରେ ଗୋଟେ ଆର୍ଟିଷ୍ଟ, ଗୋଟେ ଆକ୍ଟର, ଗୋଟେ ଆକ୍ଟ୍ରେସ, ଗୋଟେ ଡିରେକ୍ଟର, ଗୋଟେ କୋରିଓଗ୍ରାଫର, ଗୋଟେ ମ୍ୟୁଜିକ ଡିରେକ୍ଟର, ଅନେକ ସାରା ଲୋକଙ୍କର ଏଫର୍ଟ ରହୁଛି। ନ ଦେଖିକିରି ନେଗେଟିଭ ଯୋଉ ଇଏଟା କରିଦବା, ଏଠି ଗୋଟେ କପି ହେଇଛି, it is a negative sign. ଏଇଟା କିଛି କ୍ରେଡିଟ କଥା ନା ଯୋଉ ଲୋକମାନେ କହୁଛନ୍ତି। ମୁଁ ଆମ ସାଙ୍ଗରେ କଣ ଅଛି, ଆମ ପାଖରେ ତ ଆମେ ସିନେମା କରୁଛୁ, ଆମେ ଏଇଟା ବି କରିବୁ, କାଲି ବି ସିନେମା କରିବୁ। ଆମେ ତ ସିନେମା କରୁଛୁ, ଆମର ତ ସାଟେଲାଇଟ ରାଇଟ୍ସ, ମ୍ୟୁଜିକ ରାଇଟ୍ସ ଏଇସବୁର ତ ପଇସା ଯାଉଛି। ଆଉ ଆମେ ରିସ୍କ ନେବା ପାଇଁ ରେଡି ଅଛୁ ବୋଲି ତ ଆମେ ସିନେମା କରୁଛୁ ନା ରୁଦ୍ର, ରାଇଟ୍? ତ ସେଇଟା ଜିନିଷଟା ନୁହଁ, ତମେ ନେଗେଟିଭ ଯୋଉ ଭାଇବ୍ସ କ୍ରିଏଟ କରିବା, that is ରଙ୍ଗ। ଶେଷରେ ତ ପୁରା ଅରିଜିନାଲ ସିନେମା ଥିଲା, କଣ ହେଲା? ଲୋକ ସେଇ ଟାଇମରେ କହୁଥିଲେ ଅରିଜିନାଲ ସିନେମା ହଉ। ଶେଷ ରାତି ତ ଯିଏ ବି ଦେଖିଛନ୍ତି କିଏ ଖରାପ କହିନାହାନ୍ତି। ମତେ ତ ଏବେ ଆୱାର୍ଡରେ କ୍ରିଟିକ୍ସ ବେଷ୍ଟ ଆୱାର୍ଡ ମୁଭି ବି ଶେଷ ରାତିକୁ ପାଇଛି ମୁଁ ଏବେ, ରାଇଟ୍? ଚଳଚ୍ଚିତ୍ର ଜଗତ ଆୱାର୍ଡ ମତେ ପାଇଛି ବେଷ୍ଟ କ୍ରିଟିକ୍ସ ବେଷ୍ଟ ଆୱାର୍ଡ। ଏବେ ଆଉ ଗୋଟେ ବାଣୀଚିତ୍ର ଆସିଛି, ମତେ ଇଣ୍ଟିମେସନ ଆସିଗଲାଣି, ଶେଷ ରାତିକୁ ଅଗେନ୍ ମିଳିବ ସେଇଥିରେ ବି କ୍ରିଟିକ୍ସ। ତ ପଏଣ୍ଟ ହେଲେ କି ସେଟା ତ ହେଇଗଲା। ତେବେ ଶେଷ ରାତି ଗୋଟେ ଅରିଜିନାଲ ସିନେମା ଆସିଲା। ଏବେ ମୁଁ coming back to Gudu Gangster, right? ତ ତମେ ଯୋଉ ଜିନିଷଟା ପଚାରିଲା କମେଣ୍ଟରେ ହେଇଛି, I will be very blunt here, okay? ତମେ ବି ଏଇଟା ଜାଣିଥିବ, ତମେ ମେ ବି ଏତେ ଫ୍ରି ହଉନ ତ ମତେ ଖୋଲିକି ପଚାରିଲ, ମୁଁ ଡାଇରେକ୍ଟଲି କହିବି। ଆଉ ଗୋଟେ ଅଡିଏନ୍ସ ମାନଙ୍କୁ ବି ପଚାରୁଛି, ଆପଣଙ୍କର ଯାହା କ୍ୱେଶ୍ଚିନ୍ ଅଛି ପ୍ଲିଜ ଏଇଟା ଯୋଉ କମେଣ୍ଟ ବକ୍ସରେ ଆପଣଙ୍କ କ୍ୱେଶ୍ଚିନ୍ ଦିଅନ୍ତୁ। ମୁଁ ଆଉ ଗୋଟେ ସେସନ ରୁଦ୍ରକୁ ରିକ୍ୱେଷ୍ଟ କରିବି କି ଆଉ ଗୋଟେ ଇଣ୍ଟରଭ୍ୟୁ କରିବା ଲାଗି, ସେଇ କ୍ୱେଶ୍ଚିନ୍ ମୁଁ ଆନ୍ସର ଅଗେନ୍ ଦେବି, ଓକେ? ତ ଏବେ ଲୋକ କହୁଛନ୍ତି ଗୋଟେ Korean movie The Dude in Me ସେଇଠୁ କପି ହେଇଛି, ଓକେ? ଯୋଉମାନେ କହୁଛନ୍ତି, ରୁଦ୍ର ତମେ ବି ଏଇଟା ଦେଖିଥିବ, ରାଇଟ୍? ଦ ଡୁଡ୍ ଇନ୍ ମି ରୁ କପି। ରୁଦ୍ର, ମୁଁ ତମକୁ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବି, କାହିଁକି ମୁଁ ତମକୁ ସେଇ ଯୋଉ ଲୋକମାନେ ଯୋଉ କ୍ୱେଶ୍ଚିନ୍ କମେଣ୍ଟରେ ପଚାରୁଛନ୍ତି, ମୁଁ ତାଙ୍କୁ ତମର ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ ତମକୁ ଧରୁଛି, ତ ପ୍ଲିଜ ଆନ୍ସର ମି।
ହଁ।
The Dude in Me original cinema ନା ସେଇଟା କୋଉଠି ଗୋଟେ କପି ହେଇଛି?
ସେ କନସେପ୍ଟଟା ତ ବହୁତ ମୁଭିରେ ଅଛି, ଆପଣ କହିପାରିବେ ବହୁତ ମୁଭିରୁ।
କୋଉଥିରୁ କପି ହେଇଛି, କୋଉଥିରୁ କପି ହେଇଛି କୁହନ୍ତୁ।
ମୁଁ ଏତେ ରିସର୍ଚ୍ଚ କରିନି ମୁଁ।
ଜାଣିନା ତ ଏଇଟା ନଥିଙ୍ଗ ରଙ୍ଗ, ନଥିଙ୍ଗ ରଙ୍ଗ। ତ ଯେମିତି ଆପଣ କହିପାରିଲେନି ଏ ବିଷୟରେ, ଆମର ବହୁତ ସାରା ଲୋକଙ୍କ ସେ ପ୍ରୋବ୍ଲେମ ଅଛି। ଫର your information, 1961ରେ ଗୋଟେ ଆମେରିକାନ ମୁଭି ଆସିଥିଲା, ଓକେ, ବଞ୍ଚ ଅଫ ମିରାକଲ୍ସ ହେଲା, 1961। ତ ସେଇ ମୁଭିର ଆକ୍ଚୁଆଲି ଅରିଜିନାଲ ସେଇଟା ଆସିଥିଲା, ଓକେ? ସେଇ ମୁଭିଟା ଫିର କଣ, ସେଇ ମୁଭି ଗୋଟେ ସର୍ଟ ଷ୍ଟୋରି ଥିଲା, ଓକେ, ମୁଁ ତାର ରାଇଟରଙ୍କ ନାଁଟା ମୁଁ ଭୁଲି ଯାଉଛି। ଗୋଟେ ସର୍ଟ ଷ୍ଟୋରି ଥିଲା, ସେଇଠୁ ସେଇ ମୁଭିଟା ଇନ୍ସପାୟାର ହେଇକି ସେଇଟା ବନା ହେଇଥିଲା। ସେଇଠୁ ଦେଖିକିରି ଏଇ କୋରିଆନ ମୁଭିଟା ବନା ହେଲା। ତ ମୋର ପଏଣ୍ଟ କହିବାର କଣ ଏଇଥିରେ କି ଗୋଟେ ଷ୍ଟୋରି ଥାଏ। ଓକେ, ଏବେ ଗୋଟେ ଷ୍ଟୋରିକୁ ଆମେ ଯେତେବେଳେ ରଜ ମାହୋଲରେ ବନଉଛୁ, ଆମର ଓଡ଼ିଶାରେ ମେଜରିଟି ଅଡିଏନ୍ସ କିଏ? ଆମର ଓଡ଼ିଶାରେ ଦିଟା ଟାଇପର ଅଡିଏନ୍ସ ଅଛନ୍ତି, ଗୋଟେ ଅର୍ବାନ କ୍ଲାସ ଅଡିଏନ୍ସ ଆଉ ଗୋଟେ ନର୍ମାଲ ମାସ୍ ଅଡିଏନ୍ସ, ଯୋଉଟା ଗାଁ ଗହଳିରେ ଆମ ଓଡ଼ିଆ ସିନେମା ଦେଖୁଛନ୍ତି। ଆଜିକା ଡେଟ୍ରେ ତ ମୁଁ ପ୍ରାଉଡଲି କହିବି, ମୁଁ ଚାହୁଁଛି କି ଆମର ଅର୍ବାନ କ୍ଲାସ ଅଡିଏନ୍ସ ମାନେ ଯାଇକିରି ଓଡ଼ିଆ ସିନେମା ଦେଖନ୍ତୁ, ଯୋଉମାନେ ତାମିଲ ମୁଭି ସାଙ୍ଗେ କମ୍ପେୟାର କରୁଛନ୍ତି। ତାମିଲିଆନ୍ସ ମାନେ, ମୁଁ ଏବେ ଏଇଟା ମୁଁ ଏବେ ସିଙ୍ଗାପୁରରେ ଅଛି, ଏଇଠି ମୋର ତାମିଲ ମୁଭି ପଡୁଛି। All the Singaporeans, they are going and watching the Tamil movies. ଲୋକ ଏବେ କହିବେ, ତମେ ତାମିଲ ମୁଭି ଷ୍ଟାଣ୍ଡାର୍ଡରେ ଓଡ଼ିଆ ମୁଭି ବନାଅ, ଆମେ ଦେଖିବୁ। ଓକେ, ତ ତାର ଆନ୍ସର ହେଲା ଡେଲିଭରି ବୟ ହଉ, ଦମନ ହଉ, ପ୍ରତିଷ୍ଠା ହଉ, ଇଭେନ ପାଷ୍ଟରେ ଚରିତ୍ର ମୁଭି ହଉ, ବହୁତ ସାରା ମୁଭି ତ ମାନେ ବହୁତ ବଢିଆ କ୍ୱାଲିଟିରେ ବନା ହେଇଛି। କାହିଁକି ସେମାନେ ସେଇ ମୁଭି କାହିଁ ଦେଖିଲେନି? କାହିଁକି ଦେଖିଲେନି ସେ ମୁଭି? ତ ଜିନିଷଟା ହେଲା କି ଏଫର୍ଟ ନ ଦେଇକି କହିବାଟା ବହୁତ ଇଜି। ତ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ ଯାଆନ୍ତୁ, ମୁଭିଟାକୁ ଦେଖନ୍ତୁ। ଆଉ ଗୋଟେ ଜିନିଷ, ଅରିଜିନାଲ ମୁଭି ତ ହୁଏ, କିନ୍ତୁ ଯେତେବେଳେ ରଜ, ଦଶହରା ଏଇସବୁ ଫେଷ୍ଟିଭ ମୁଡରେ କରୁଛୁ, ଆମକୁ ସେଲିବ୍ରେସନ ମୁଡରେ ଆମେ ଥାଉ, ଆମେ ଏଣ୍ଟରଟେନର ତିଆରି କରୁ। ଆଉ ଏଣ୍ଟରଟେନର ଯୋଉଟା ତାର ଲିମିଟେଡ ଥାଏ, ଲଭ ଷ୍ଟୋରିଜ ଯୋଉଟା ତାର ଲିମିଟେଡ ବହି ଥାଏ। ମୁଁ କହିବା କଥା, ଦେବଦାସ ଗୋଟେ ମୁଭି ଅଛି, ତାକୁ ବିଭିନ୍ନ ଇଏରେ ଇଭେନ ସଞ୍ଜୟ ଲୀଲା ବଂଶାଲି ହୁଅନ୍ତୁ, ବେଙ୍ଗଲ ହୁଅନ୍ତୁ, ଏବେ ରିସେଣ୍ଟଲି ଓଡ଼ିଶାରେ ବି ହୁଅନ୍ତୁ, ଓକେ, ସମସ୍ତେ ଦେବଦାସର କନସେପ୍ଟକୁ ନେଇକିରି ବିଭିନ୍ନ ତରିକାରେ ମୁଭି ବନେଇଛନ୍ତି। ଇଭେନ ଅନୁରାଗ କଶ୍ୟପ ବି ଛାଡ଼ିନାହାନ୍ତି, ସେ ଦେବ ଡି ବି ବନେଇ ପକେଇଛନ୍ତି ଦେବଦାସ କନସେପ୍ଟ ବେସିସରେ, ରାଇଟ୍? ତ ଏଇଟା ଗୋଟେ ବହି ଅଛି ଯୋଉଟା 1960sରେ ରଖା ହେଇଥିଲା, ସୋଲ ସ୍ୱାପ୍ କେମିତି ହଉଛି, ଓକେ, ସୋଲ ସ୍ୱାପ୍ ହେଇଯାଉଛି। ସେଥି ବି ସେଇ ଗ୍ୟାଙ୍ଗଷ୍ଟର କନସେପ୍ଟ ଥିଲା। ଆଉ ଏଇଥିରେ ଲୋକଟା ଚେଞ୍ଜ କରିକି ତାକୁ କଣ କରିଦେଇଛନ୍ତି, ଏଇଥିରେ ଗୋଟେ କଲେଜ ଷ୍ଟୁଡେଣ୍ଟ କରିଦେଇଛନ୍ତି। ସେତେବେଳକୁ ଥିଲା କଣ କରିଥିଲା, ଗୋଟେ ଗରିବ ପିଲାଟେ ଅଛି, ସେଇଥିରେ କଣ ହଉଛି, ସେଇଟା ସୋଲ ସ୍ୱାପ୍ ହେଇଛି, ସେମ୍ କନସେପ୍ଟ, ସେମ୍ ଲଜିକରେ। ଆମେ ଏଇଟାକୁ ଆଉ ଗୋଟେ କନସେପ୍ଟରେ ଇଏ କରୁଛୁ। ଆମେ ଏଇଠି କହୁଛୁ ଗୋଟେ ମୋଟା ପିଲାଟେ ହେଇକି ଅଛି, ସେ ମୋଟା ପିଲା ଷ୍ଟୋରି ଦେଖିଲେ ଜଣେ, ମୁଁ I don't want to reveal the story.
Spoiler ହେଇଯିବ, ସ୍ପଏଲର।
ହଁ, ତ ଯେତେବେଳେ ମୋର ପଏଣ୍ଟ ହେଲା, ଯେତେବେଳେ ଗୋଟେ ସର୍ଟ ଷ୍ଟୋରି କିମ୍ବା ବହି ଥାଏ, ତାକୁ ବିଭିନ୍ନ ୱେରେ ତାକୁ ମୁଭିଟାକୁ ବନାଯାଏ। ଅବ୍ବାସ ମସ୍ତାନଙ୍କର ଗୋଟେ ସିନେମା ଆସିଥିଲା ବାଜିଗର, ଯୋଉଟା ବହୁତ ବଡ ହିଟ୍, ଶାହରୁଖ ଖାନ ଯୋଉଥିରେ ଥିଲେ। ଏବେ ସେଇ ତାମିଲ ମୁଭିଜରେ ଜଣେ ବଡ ପ୍ରଡ୍ୟୁସର ତାଙ୍କ ପୁଅକୁ ଲଞ୍ଚ କରିବାକୁ ଚାହୁଁଥିଲେ, ସିଏ ବାଜିଗରଟାକୁ ତାଙ୍କ ୱେରେ ବନେଇଲେ ସେଇଟାକୁ। ଓକେ, ତ ଏଥିରେ ତମେ, ମୁଁ ଯେମିତି ଲାଷ୍ଟ ଇୟର ମୋର ଶେଷ ରାତି ବେଳକୁ ଗୋଟେ କଥା ମୁଁ କହିଥିଲି, କପି କରିବା ଖରାପ ନୁହଁ, ତମେ ଅଫିସିଆଲି ରାଇଟ୍ସ ଆଣ ଆଉ କର। ଏବେ ରାଇଟ୍ସ ଜଣେ କୋଉଠୁ ଆଣିବ? ଏବେ ଏ ଆର୍ ମୁରୁଗାଡସ୍ ରାଇଟ୍ସ ଆଣିଥିଲେ, ଯୋଉ କଣ ଏଟା କୁହନ୍ତି, ଯୋଉ ଘଜନୀ ଯୋଉଥିରୁ କପି ହେଇଥିଲା। ସରି, I ସରି, ମୁଁ ଏବେ ରିକାପିଚୁଲେଟ କରିପାରୁନି ସେ ମୁଭିଟା। ସେଟା ଗୋଟେ ଇଂଲିଶ ମୁଭି ଆସିଥିଲା ଯୋଉଟା, ସେଟା ଫାର୍ଷ୍ଟ ଆସିଲା, ତାମିଲ ମୁଭି ବନା ହେଲା, ତାକୁ ଆମିର ଖାନ ଫେର ବନେଇଲେ ବଲିଉଡ। ସେଟା ଗୋଟେ frame to frame exact story ଥିଲା ସେଟା। ସୋ that's Y ସେଇଥିରେ ସେମାନେ ରାଇଟ୍ସ ଆଣିବେ, ପରମିଶନ ଆଣିବେ। କିନ୍ତୁ ଦେବଦାସ, ମୁଁ ଏବେ ଯଦି ଓଡ଼ିଶାରେ ଗୋଟେ ଦେବଦାସ ବନେଇବି, ମତେ ତା ପାଇଁ ପରମିଶନ ଆଣିବା ଦରକାର ନାହିଁ। କାହିଁକି? ସେଟା ଗୋଟେ ବହି ଅଛି। ମୁଁ ଚେତନ ଭଗତର ଯୋଉ 5 ପଏଣ୍ଟ ସମନରୁ ଯଦି ଥ୍ରୀ ଇଡିୟଟ୍ସ ବନା ହେଲା, ମୁଁ ଯଦି ସେଇଥିରେ ଆଉ ଥରେ ବନେଇବି, ମତେ କିଛି ରାଇଟ୍ସ ଦରକାର ନାହିଁ ସେଇଥିରୁ। ତ ସେମ୍ ଜିନିଷ, it is a concept we have derived from the original book. ସେଟା ଆମ ହିସାବରେ ଆମ ଲୋକଙ୍କୁ କେମିତି ଜଷ୍ଟିଫାଇ କରାହବ, ସେଇ ହିସାବରେ ମୁଁ ଏଟାକୁ ବନେଇଛି ଏଟା, right? So what's wrong with that? ମାନେ ମୋର କିଛି ଭୁଲ ଅଛି, ମତେ you can just ask me. So it is not a copy movie. Yes, we are inspired. And ଆମର ମ୍ୟୁଜିକ ରିଲିଜ ଦିନ ବି ଅଶୋକ ପତି ତ ଇଣ୍ଟରଭ୍ୟୁରେ ସିଏ କହିଥିଲେ।
ହଁ, ସେ ଇଣ୍ଟରଭ୍ୟୁରେ କହିଥିଲେ।
ହଁ, ସେ ଇନ୍ସପାୟାର ହେଇଛି। ତ ଆମେ ଯଦି କିଛି ଲୁଚା ଛପା ନୁହଁ, ଆମେ ଅନ୍ୟଙ୍କ ଭଳିଆ ତ କହୁନୁ ଏଇଟା ଅରିଜିନାଲ ମୁଭି ଇଏ କରିକି ଅରିଜିନାଲ।
ମୌଳିକ କାହାଣୀ, ମୌଳିକ କାହାଣୀ।
Exactly, it is inspired from story. ତ ଆପଣ ମୁଭି ଦେଖନ୍ତୁ, ତାପରେ ଆପଣ କୁହନ୍ତୁ କାହିଁକିନା ଏଇଟା ଏଇଠୁ କପି ହେଇଛି। ନ ଦେଖିକି କହିଲେ କଣଟା ଲାଭ? ଏଣ୍ଟରଟେନ ହୁଅନ୍ତୁ। ଆପଣ କହିଛନ୍ତି ମତେ ବୋର ଲାଗିଲା। ମୋର ଏବେ ରିସେଣ୍ଟଲି ଗୀତଟା ଆସିଛି, ଆପଣ ଗୀତ ଖରାପ ଲାଗିଲା, ମେକିଂଟା ଖରାପ ଲାଗିଲା, ଟିଜର ଖରାପ ଲାଗିଲା, ଯଦି ଲାଗିନି ତ do watch the movie and comment. ଆପଣ ମାନେ ଜନତା ଜନାର୍ଦ୍ଦନ ତ ଡେଫିନେଟଲି।
ଆପଣଙ୍କ କଥାରେ କହିଲେ ଯେ ମେଜରିଟି ଅଡିଏନ୍ସ ଅଛନ୍ତି ଯୋଉମାନେ ରୁରାଲ ଅଡିଏନ୍ସ, ମାନେ ଗାଁ ଅଡିଏନ୍ସ ଅଛନ୍ତି, ତାଙ୍କ ପାଖରେ ହଲ୍ ନାହିଁ ଦେଖିବା ପାଇଁ। ତାପରେ କଣ କହିବାକୁ ଚାହିଁବେ? କାରଣ ସେମାନେ ପହଞ୍ଚି ପାରୁନାହାନ୍ତି ତାଙ୍କ ପାଖରେ ମୁଭି। ତାପରେ ପ୍ରମୋସନ ବେସିସରେ କଣ କରିବାକୁ ଚାହିଁବେ? ତାଙ୍କ ପାଖରେ କେମିତି ମୁଭିଟା ପହଞ୍ଚେଇବେ, ତାର କିଛି ପ୍ଲାନ୍ ଅଛି କି ଆପଣଙ୍କ ପାଖରେ?
ଏବେ ରୁଦ୍ର, ଆକ୍ଚୁଆଲି ଆମର ଏବେ ଆଇଡିଆ ଯାହା ଅଛି, ଓଡ଼ିଶାରେ ଆଜ I said, last year ଯାଏଁ 50 ସମଥିଙ୍ଗ ହଲ୍ସ ଥିଲା। ଏବେ ରିସେଣ୍ଟଲି 78ଟା ହଲ୍ ହେଇଗଲାଣି, ଖୋଲିଗଲାଣି, ଠିକ ଅଛି। ଏବେ ଯୋଉ 78ଟା ହଲ୍ ଖୋଲି ଯାଇଛି, ଆମକୁ ଫର୍ଚୁନେଟଲି ଏବେ ଦେଖ, ଲୋକ କମ୍ପ୍ଲେନ ବି ଓଡ଼ିଶାରେ ମୁଭି ବନେଇଲା ବାଲା କମ୍ପ୍ଲେନ କରୁଛନ୍ତି, ଆମକୁ ହଲ୍ ମିଳୁନି। ମୁଁ ମୋ ଏଇ ମୁଭିରେ ଅଲରେଡି I already got 60ଟା cinema hall ମତେ ମିଳିଯାଇଛି ଅଲରେଡି।
It is a calculated risk. ମୁଁ ମାନେ Prakash Films is associated with me, ଗୋଟେ ବଡ଼ production house, I am thankful to them. 60ଟା hall ମିଳିଛି। ଏବେ ମୋ କଥା ହେଲା, ପ୍ରକାଶ ଫିଲ୍ମସ୍ ତ ମୋର ସ୍କୁଲରେ ପଢୁଥିବା ସାଙ୍ଗ ନୁହଁ, ରାଇଟ୍? ତ ସିଏ ଡେଫିନେଟଲି କିଛି ଗୋଟେ କଣ୍ଟେଣ୍ଟ ଦେଖିଥିବ, ତାର କିଛି ଗୋଟେ ଆମ ଉପରେ କନଫିଡେନ୍ସ ଆସିଥିବ। That's why they have taken this initiative, right? ତ ଏବେ ଆମକୁ ଯୋଉ 60ଟା ହଲ୍ ମିଳିଛି, ଆମେ କ'ଣ ଆମର ପ୍ରମୋସନାଲ ଷ୍ଟ୍ରାଟେଜି ଏଇଆ ରହିବ, ଆମେ ସବୁ ଇଚ୍ ସେଣ୍ଟର ୱାଇଜ ଆମେ ଡିଭାଇଡ କରିଦେବୁ। ତ ଇଚ୍ ସେଣ୍ଟର ୱାଇଜ ଯେତେବେଳେ ହେଇଯିବ, ଆମେ ମୋର ଟିମ୍ ସାଙ୍ଗରେ, ଲେଟ୍ସ ସେ ମୋର ଶିବାନୀ ଶୈଳେନ୍ଦ୍ରଙ୍କୁ ଗୋଟେ ଟିମ୍ରେ ମୁଁ ପୁରେଇଲି, ମୁନ୍ନା ଭାଇଙ୍କୁ ଆଉ ନମ୍ରତାକୁ ଗୋଟେ ଟିମ୍ରେ ମୁଁ ନେଲି, କେ କେ ବବି ଭାଇଙ୍କୁ ଗୋଟେ ଟିମ୍ରେ ନେଲି, ଏମିତି ନେଇକି ଆମେ ଇଚ୍ ସେଣ୍ଟରକୁ ଯାଇକିରି ଆମେ ସେଠି କହିବୁ। ଆଣ୍ଡ ଫର୍ଚୁନେଟଲି ଓଡ଼ିଶାରେ ଯେତିକି ସେଣ୍ଟର ସବୁଠି ଆମକୁ ମିଳିଛି, ହେଲା। ଆଉ ଯୋଉ ଜାଗାରେ ନାହିଁ, ସେଇ ଜାଗାରେ ଏବେ ଲୋକ ଦେଖିକି, ଫର ଏକ୍ସାମ୍ପଲ ଏବେ ଗୋଟେ ଛୋଟ ଏରିଆର ପପୁଲେସନ ଅଛି 2000, ମୁଁ ତ ସେଇଠି ସିନେମା ପକେଇ ମୋର କଷ୍ଟଟା ତ ସେଇଠି ବଢିଯିବ ନା, ମୁଁ ତ ସେ ଲୋକ ତ ଅଧିକା ପଇସା ଦେଇପାରିବେନି। ତ ଆଜ ମଚ୍ ଆଜ ପସିବଲ ଯୋଉଠି ଆଟଲିଷ୍ଟ ଗୋଟେ କନସିଡରେବଲ ଆମାଉଣ୍ଟ ଲୋକ ଥିବେ, ଆମେ ସେଇଠିକି ଯିବୁ, ସିନେମାକୁ ପୁରା ଏକ୍ସପ୍ଲୋଇଟ କରିବୁ ଆଉ ସବୁ ଜାଗାରେ ଆମେ ପକେଇବାକୁ ଚେଷ୍ଟା କରିବୁ। ଏବେ ଯେମିତି ରିସେଣ୍ଟଲି ଦମନ ପ୍ରତୀକ୍ଷା ହୁଅନ୍ତୁ କି ଯୋଉ ପୁରୀ ଟାଉନ ହଲରେ ଗୋଟେ ପଡିଥିଲା, it is a good sign. ତ ଏଇଭଳି ଆମେ କିଛି ଗୋଟେ ଆଗକୁ କରିବାକୁ ଆମେ ଆଶାବାଦୀ ଅଛୁ।
ଗୁଡୁ ଗ୍ୟାଙ୍ଗଷ୍ଟର ଉପରେ କଣ ଏକ୍ସ ଫ୍ୟାକ୍ଟର ଦେଖିବାକୁ ମିଳିବ? ଲୋକ କାହିଁକି ଦେଖିବାକୁ ଯିବେ ସେ ମୁଭିଟା, ତା ଉପରେ କିଛି କୁହନ୍ତୁ। ଜଣେ ମୁଭି କାହିଁକି ଦେଖିବାକୁ ଯିବ, ସେଥିରେ କଣ ଏକ୍ସ ଫ୍ୟାକ୍ଟର ଅଛି?
ଓକେ, ଗୁଡୁ ଗ୍ୟାଙ୍ଗଷ୍ଟର ମେନ୍ USP ହେଲା ଶୈଳେନ୍ଦ୍ରକୁ ଆପଣମାନେ ସବୁ ଦେଖିଥିବେ, ଶୈଳେନ୍ଦ୍ରର ଆକ୍ଚୁଆଲ ୱେଟ୍ ହେଲା 56 କେଜି। ଶୈଳେନ୍ଦ୍ରକୁ ଏଇଠି ଗୋଟେ 140 କେଜିର ଗୋଟେ ମଣିଷ କରାଯାଇଛି, ହେଲା। ଯାହା ପାଇଁ ପ୍ରୋସ୍ଥେଟିକ୍ ଆମର ଯିଏ ଆସିଛନ୍ତି, ସିଏ ବମ୍ବେରୁ ଆମୋଦ ଦୋଷୀ, ସେ ଜଣେ ରେନାଉଣ୍ଡ ପ୍ରୋସ୍ଥେଟିକ୍ ସେ କରିଛନ୍ତି। ସିଏ ଅଲରେଡି ଅମିତାଭ ବଚ୍ଚନଙ୍କର ପା ମୁଭି ହଉ, ଇଭେନ୍ ସଲମାନ ଖାନଙ୍କର ଭାରତ ମୁଭି ହଉ, ସିଏ ଆମିର ଖାନ ଆଉ ଶାହରୁଖ ଖାନ ଏଇ ଦି ଜଣଙ୍କୁ ଛାଡିକି ଏଣ୍ଟାୟାର ବଲିଉଡର ସବୁ ପ୍ରୋସ୍ଥେଟିକ୍ କାମ ସେ କରିଛନ୍ତି। ତ ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରି କହିଛୁ, ଆଜ୍ଞା ଦେଖନ୍ତୁ, ଆମର ଓଡ଼ିଶାଟା ହେଲା ଛୋଟ ମାର୍କେଟ, ଆପଣ ପଶନ୍ତୁ ମାର୍କେଟରେ, ହେଲ୍ପ କରନ୍ତୁ। ସିଏ ଏଇଟାକୁ ଗୋଟେ ତାଙ୍କୁ ଗୋଟେ ଆମେ ଗୋଟେ ଲୋଭ ଦେଖେଇଥିଲୁ କି ସିଏ ଦେଖିଲେ ହଁ, ଏଇ ମାର୍କେଟଟା ଖୋଲିଗଲେ ମୋ ପାଇଁ ବି ଏଇଟା ବିଜନେସ୍ ସିଏ ଆସିବ। ସିଏ ଆସିକି ଏଇଟା 25 ଲାକ୍ସରେ ଏଇ ସିନେମାଟା ହେଇଛି, which is not 25 ଲାକ୍ସରୁ କମରେ ତ ସିନେମା ହେଇଯାଉଛି ଆମର। ତ 25 ଲକ୍ଷ ଖର୍ଚ୍ଚ ହେଇଛି। That's the main USP. Namrata Thapa is back after 9 years into Ollywood. ଏଇଟା ଗୋଟେ ପଜିଟିଭ ସାଇନ୍ ରହୁଛି। ମୁନ୍ନା ଭାଇଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋକ କହୁଛନ୍ତି ପ୍ରୋସ୍ଥେଟିକ୍, ମୋ ହିସାବରେ ପର୍ସନାଲି ଏବେ ଦେଖ ରୁଦ୍ର, ମୁନ୍ନା ଭାଇ ହେଲେ ଆମର ଗୋଟେ gem. He is a gem of our industry. ମୁଁ ଜାଣିଛି ଯେତିକି ସିନେ ପ୍ରେମୀ ଅଛନ୍ତି ଆଜିକା ଡେଟ୍ରେ, ସେ ଯେତିକି ବଡ ସୁପରଷ୍ଟାରଙ୍କ ଫ୍ୟାନ୍ ହୁଅନ୍ତୁ, ବଟ୍ ମୁନ୍ନା ଭାଇଙ୍କୁ ସମସ୍ତେ ପସନ୍ଦ କରନ୍ତି, ରାଇଟ୍?
ତାଙ୍କର କିଏ ହେଟର ନାହାନ୍ତି କି? ତାଙ୍କ ହେଟର କିଏ ନାହାନ୍ତି?
ତାଙ୍କ ଭଳି କିଏ ନାହାନ୍ତି। ମୁଁ ତ personally, he is the last superstar of Ollywood, ମୁଁ ପର୍ସନାଲି ଯାହା ଭାବେ। ଲାଷ୍ଟ 4-5 ଇୟର୍ସରୁ ମୁନ୍ନା ଭାଇକୁ କଣ କରିଛନ୍ତି, ବାପା ରୋଲ, ଭାଇ ରୋଲ, ସାଇଡ ରୋଲ ସେଇଭଳିଆ କରିଦେଇଛନ୍ତି, which is not fair. Rajinikanth, Salman Khan 60 ବର୍ଷ ବୟସରେ ଯଦି ଏବେ ସେମାନେ ହିରୋ ହେଇପାରୁଛନ୍ତି, ମୁନ୍ନା ଭାଇ ତ ଆମର ପୁରା ସ୍ମାର୍ଟ ହ୍ୟାଣ୍ଡସମ ଇଏ ଅଛନ୍ତି, ୱାଇ not Hi, right? ତ ମୁନ୍ନା ଭାଇଙ୍କୁ ପ୍ରପରଲି ଗୋଟେ ପ୍ରପର 1.5 କୋଟି ଟଙ୍କା ଖର୍ଚ୍ଚ କରିକି ମୁନ୍ନା ଭାଇ ଉପରେ କାନ୍ଧରେ ଏଇ ସିନେମାଟାକୁ ଲଦା ହେଇଛି। ତାଙ୍କର ଷ୍ଟାଇଲ, ତାଙ୍କ ଲୁକ୍ ଦେଖୁଥିବେ, କେତେ ହ୍ୟାଣ୍ଡସମ ଲାଗୁଛନ୍ତି ସେ। So this is the main USP of the movie. ତ ଯେତିକି ମୁନ୍ନା ଭାଇଙ୍କ lover, do watch this movie.
Sir, ଏଇଠି ୱାଇଣ୍ଡ ଅପ୍ କରିଦେବା। ଆଉ ଥରେ ଯଦି କିଏ କ୍ୱେଶ୍ଚିନ୍ କରିବା, ତାପରେ କରିବା।
Yeah, no problem Rudra, no problem.
ନା ଆଉ କିଛି?
ଆଉ ଏଇଟା ମୁଁ ଖାଲି ରିକ୍ୱେଷ୍ଟ କରିବି ଅଡିଏନ୍ସ ମାନଙ୍କୁ, ଆପଣମାନେ ଦେଖିଲା ପରେ କପି ସିନେମା ଇଏ ଯାହାର ବି କ୍ୱେଶ୍ଚିନ୍ ଅଛି, ପ୍ଲିଜ do comment. ଆଉ ମୁଁ being the producer of the movie, out of lot of emotions we have done this movie, ଯୋଉଟା କି ଏବେ ଓଡ଼ିଶାରେ ଗୋଟେ ହେଇନି। ପୋଷ୍ଟ ପାଣ୍ଡେମିକ ଗୋଟେ ବହୁତ ଖର୍ଚ୍ଚ କରିକି ମୁଭିଟା କରାହେଇଛି। Don't jump into any conclusion. କିଛି କ୍ୱେଶ୍ଚିନ୍ସ ଅଛି, ମୁଁ ଡାଇରେକ୍ଟଲି ରେଡି ଅଛି ଆନ୍ସର ଦେବା ପାଇଁ। ଆଉ ଶେଷ ରାତିରେ ଯେମିତି କହିଥିଲି ହଲ୍ ବାହାରେ ଥିବି, ଏଇ ସିନେମାରେ ବି ହଲ୍ ବାହାରେ ଥିବି। ଆପଣ ଆସିକି କୁହନ୍ତୁ, ଏଇଟା ଏଇଠୁ କପି ହେଇଛି, ସିନେମା ଭଲ ଲାଗିଲାନି, ଶସ୍ତା ହେଇଛି, ଇଏ ହେଇଛି, ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି, ଆପଣଙ୍କ ହଲ୍ ଟିକେଟ୍ ବି ଫେରେଇବି। ସୋ ଆପଣ ମୋତେ କ୍ୱେଶ୍ଚିନ୍ ସେପଟୁ ପଚାରନ୍ତୁ, ସିନେମା ଦେଖନ୍ତୁ, ଦେନ୍ ମୋତେ କମ୍ପ୍ଲେନ୍ କରନ୍ତୁ।
ତ ଆପଣ ଯାଆନ୍ତୁ, ଦେଖନ୍ତୁ ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିର ଟିଜର ଦେଖିନାହାନ୍ତି, ଟିଜର ଦେଖନ୍ତୁ, ଟିଜରଟା କେମିତି ଲାଗିଲା, ତାର ସଙ୍ଗ ରିଲିଜ ହେଇଛି, ତା ସଙ୍ଗ ଯାକ ଦେଖନ୍ତୁ କେମିତି ଲାଗିଲା। ସବୁ କମେଣ୍ଟ କରିକି ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଛି ଆଉ କଣ ଏକ୍ସପେକ୍ଟେସନ ଅଛି ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିରୁ। ସବୁ ଆପଣ କମେଣ୍ଟ କରିକି ଲେଖନ୍ତୁ। ଆମେ ଆଉ ଗୋଟେ ଇଣ୍ଟରଭ୍ୟୁ ବହୁତ ଜୋରେ ନେଇକି ଆସିବୁ। ସେ ପର୍ଯ୍ୟନ୍ତ bye bye, thanks for watching.
Thank you Rudra, bye.